ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମସାବିରା ପଞ୍ଚାୟତର କାରିଛପଲ ଗାଁ। ଏ ଗାଁରେ ମୌଳିକ ସୁବିଧା ଅପହଞ୍ଚ। 70ରୁ ଅଧିକ ପରିବାର ରହୁଥିବା ବେଳେ ଗାଁକୁ ନାହିଁ ଭଲ ରାସ୍ତା, ଆଉ ଗାଁରେ ନାହିଁ ପିଇବା ପାଣିର ସୁବିଧା। ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ। ଲେଫ୍ରିପଡ଼ା ବ୍ଲକ କାରିଛପଲ ଗାଁରୁ ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ।
ବଣ ପାହାଡ଼ ଘେରା ସବୁଜ ବନାନୀ ମଧ୍ୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମସାବିରା ପଞ୍ଚାୟତର କାରିଛପଲ ଗାଁ। ଏ ଗାଁରେ ସରକାରଙ୍କ ବିଭିନ୍ନ ଯୋଜନା ଅପହଞ୍ଚ। 70ରୁ ଅଧିକ ପରିବାର ରହୁଥିବା ବେଳେ ଚାଷ କରି ଏମାନେ ଚଳନ୍ତି। ଗାଁକୁ ନାହିଁ ଭଲ ରାସ୍ତା, ଗାଁରେ ନାହିଁ ପିଇବା ପାଣିର ସୁବିଧା। ନାଳରୁ ପାଣି ଆଣି ଚଳନ୍ତି ଏମାନେ। କିଏ ଗରାରେ ପାଣି ଆଣୁଛି ତ କିଏ ମୁଣ୍ଡରେ ବାଲ୍ଟି ଧରି ଓ ଭାରରେ ବହୁ ଦୂରରୁ ପାଣି ଆଣୁଛନ୍ତି। ଅନ୍ୟପଟେ ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ। ସମସ୍ୟାର ସମାଧାନ ନେଇ ଅନେକ ପ୍ରତିଶ୍ରୁତି ମିଳିଛି, କିନ୍ତୁ ତାହା କେବଳ ପାଣିର ଗାର।
ଆମର୍ ଗାଁ ଥିକେ ପାଏନ୍ର ଅସୁବିଧା ଅଛେ। ଢୁଢ଼ା ଗଢ଼ା ଦିକେ ଯିସୁଁ ଆଉ ଛୋଟ ଛୋଟ ଇଏ କୁଆଁ ଇଏ କୁଡ଼ି କୁଡ଼ି ସେନୁକେ ପାଏନ୍ ଆନସୁଁ ଆଉ ପିଇସୁଁ। ଆଉ ରାସ୍ତା ହେଲେ ଭଲ୍ ନିନ ଆମର୍, ଟିକେ ଗଡ଼ା ଢୁଢ଼ା ହେ, ଗାଡ଼ି ମଟର ହେଲେ ଯିବାର ଆସବାର୍ ଲାଗି ନିନ ରାସ୍ତା। ଅଙ୍ଗନବାଡ଼ି ସ୍କୁଲ ଫିର୍ ନିନ, ଦୁରିଆ ଦୁରିଆ ଅଛି ସେଣ୍ଟର ଗୁରା ଯାଇ ନି ହେ, ଛୁଆ ଗୁରା ନି ଯାଆନ୍ତ।
ଭୋଟକେ ନେଲା ବାଦେ ଆଉ ପଛେ ଟୁଙ୍ଗି ନି ଆଇବାର। ଆମର ଏଇ ଜାଗା ଗୁଡ଼ାକେ ବହୁତ ଅସୁବିଧା ଅଛି। ସବେ ମା ବୁଆ ସବେ ହଇରାଣରେ ପଡ଼ି ରହିଛନ୍। ଏଇଠାନେ ପାନି ପିଉଛନ୍ ଆଉ ଗୋରୁ ଗାଈ ଗୁଡ଼ାକ ପିଉଛନ୍, ସେଇଟାକେ ଆମେ ହେଟା ଛାନି ଛାନି କରି ପିଉଛୁଁ। ହେଇ ମଇଳା ଜାଗାର ପାନି ଗୁଡ଼ାକେ ମାରଥି ପଡ଼ୁଛନ୍। ଆଉ ହସ୍ପିଟାଲ ପାଖେ ନିନ, ଦୁରିଆ ଅଛି ଆମର। ନେବାର୍ ଲାଗି ହେଲେ ଆମ୍ବୁଲାନ୍ସ କିଛି ନି ମିଲବା।
ସବୁ ଅସୁବିଧା ଅଛି ଆମର ଇନେ। ସଡ଼କ ହେଲେ ନିନ କି ଲାଇନ୍ ହେଲେ ନିନ କି ସ୍କୁଲ ହେଲେ ନିନ, ଅଙ୍ଗନବାଡ଼ି ସ୍କୁଲ ହେଲେ ନିନ। ଏ ଦୁଃଖ ବେମାର ପଡ଼ଲେ ଗୁଡ଼ିଆଡ଼ି ବୋହି ବୋହିକିରି ନେଉଛୁଁ। ଆଉ ହେ ଲାଇନ୍ ଦଶହରା ମାସେ ଦେଇଛନ୍, ଏ ଯାକର ନିହା ଦେଇ ଖମ୍ ଖାଲି ଗାଡ଼ି ଦେଇଛନ୍। ତ ରୋଡ଼ ରାସ୍ତା ହେଲେ ନିନ, ଜଙ୍ଗଲ ଜଙ୍ଗଲ ଯିସନ୍ ଆଉ ହେ ବିଛି ସାପ ଗଜର ଦେଖିକିରି ଡରେ ନି ଯିସନ୍ ଛୁଆମାନେ ହେଲେ ସ୍କୁଲ।
ଜିଲ୍ଲାରେ ଯାହା ବି ସମସ୍ୟା ରହିଛି ତାର ସମାଧାନ ଧୀରେ ଧୀରେ କରାଯାଉଛି। କାରିଛପଲ ଗାଁର ମଧ୍ୟ ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
We'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
କାରିଛପଲ ଗାଁରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।